ବିଷ୍ଣୁଚରଣ ପାତ୍ର, ରିଟାୟାର୍ଡ଼ ପ୍ରିନ୍ସିପାଲ, ଆଉ ଏଇ ଅନୁଷ୍ଠାନ ହେଉଛି ପ୍ରେସିଡେଣ୍ଟ। ମୁଁ ଖୁସି ଯେ ଆମ ଅନୁଷ୍ଠାନ ପିଲାମାନେ ଯେଉଁ ଆମର ଦଶମ ଶ୍ରେଣୀ ପରୀକ୍ଷା ହେଇଛି, ସେଥିରେ ବହୁତ ବଢ଼ିଆ ନମ୍ବର ରଖିଛନ୍ତି ଏବଂ ଏଇ ଯେଉଁ ସଫଳତା ଆମ ଅନୁଷ୍ଠାନ ତଥା ତାଙ୍କ ପିତାମାତା ପାଇଁ ବହୁତ ଗର୍ବ ଆଣିଦେବ ଏବଂ ଆଗାମୀ ଦିନରେ ଏଇ ପିଲାମାନେ ନିଶ୍ଚିତ ଭାବରେ ବହୁତ ଭଲ କାମ କରିକିରି ତାଙ୍କ ପିତାମାତା ଏବଂ ଅନ୍ୟମାନଙ୍କ ଆମ ଅନୁଷ୍ଠାନ ନାଁ ମଧ୍ୟ ରଖିବେ। ମୁଁ ଆଶା କରୁଛି ତାଙ୍କର ଭବିଷ୍ୟତ ଜୀବନ ଆହୁରି ଭଲ ହେଉ ଏବଂ ସେମାନେ କୃତିତ୍ୱର ସହ ସବୁ ଜାଗାରେ ସଫଳତା ପାଇକିରି ଆମ ତାଙ୍କ ପିତାମାତା ତାଙ୍କର ତଥା ସେ ଅନୁଷ୍ଠାନମାନଙ୍କର ନାଁ ରଖନ୍ତୁ।
ମୋ ନାଁ ଗାର୍ଗୀ ମହାରଣା, ମୁଁ ସାଲେପୁର ପବ୍ଲିକ୍ ସ୍କୁଲର ପିଲା ଛାତ୍ର। ବହୁତ ଖୁସି ଲାଗୁଛି, ଏତେ ଖୁସି ଜୀବନରେ ମୁଁ କେବେ ବି ହେଇନଥିଲି। ମ୍ୟାମ୍ଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ମୋ ଟପର୍ ହେବାରେ। ମ୍ୟାମ୍ ମୋତେ ସବୁବେଳେ ଏନକରେଜ୍ କରିଛନ୍ତି, ସ୍କୁଲର ସବୁ ଟିଚର୍ ସମସ୍ତେ ଏତେ ଏନକରେଜ୍ କରିଛନ୍ତି, ତାଙ୍କ ବିନା ମୁଁ ଏମିତି ସକ୍ସେସ୍ ହେଇପାରିନଥାନ୍ତି। ପେରେଣ୍ଟସ୍ ଆଉ ମୋ ଫ୍ୟାମିଲି ସମସ୍ତେ ମୋତେ ବହୁତ ଏନକରେଜ୍ କରିଛନ୍ତି। ଏକ୍ଜାମ୍ର ଠିକ୍ 2 ମାସ ପୂର୍ବରୁ ମୁଁ 10 ଆୱାର୍ସ ପଢ଼ିବାର ରୁଟିନ୍ ଗୋଟେ ବନେଇ ଦେଇଥିଲି, ତା ହିସାବରେ ମୁଁ ପଢ଼େ। ଆଉ ତା ପୂର୍ବରୁ ମୋର ଯେତେବେଳେ ଯାହା ଇଚ୍ଛା ହୁଏ ମୁଁ ସେଇଟା ପଢ଼େ। ସାଙ୍ଗମାନେ ତାଙ୍କୁ ପ୍ରେରଣା ଏଇଆ ଦେବି କି ଯାହା ପଢ଼ା ହେଉଛି ଗୋଟେ ଦିନ ତ ସାଙ୍ଗେ ସାଙ୍ଗେ ଯାଇକି ତାକୁ ରିଭାଇଜ୍ କରିଦେଲେ ସେ ପାଠଟା ମନେ ରହିଯିବ। ମନେ ରହିଗଲେ ତାପରେ ଆପଣ ଯେତେବେଳେ ରିଭାଇଜ୍ କରୁଛନ୍ତି ପରେ ତାପରେ ଆପଣଙ୍କୁ ସୁବିଧା ହେବ କି ସେ ପାଠଟା ମନେ ରଖିବାକୁ।
Doctor Jayanti Mishra, principal, Salepur Public School. 7.2 ଯିଏ ଟପର ହେଇଛି ଏ ବର୍ଷ, ଆମର 16 ଜଣରୁ ଅଧିକ ପିଲା 90% ଏବଭ ମାର୍କ ରଖିଛନ୍ତି। 80%ରୁ ଏବଭ ବି ଆମର ନିୟର ଏବାଉଟ୍ 25, 26 ପିଲା ବି ସ୍କୋର କରିଛନ୍ତି। ଏ ବର୍ଷ ବହୁତ ଭଲ ରେଜଲ୍ଟ ଆମର ହେଇଛି। ଏ ସାଲେପୁର ଲୋକାଲିଟି ଭିତରେ ସବୁଠୁ ଅଧିକ ରେଜଲ୍ଟ ଆମର ହେଇଛି। ନିଶ୍ଚିତ ଭାବରେ ଆମେ ଉତ୍ସାହିତ କରିବା ପାଇଁ ଏ ପ୍ରୋଗ୍ରାମଟି କରିଛୁ। ଯେଉଁମାନେ କରେଣ୍ଟ 10th କ୍ଲାସ୍ରେ ଏବେ ଅଛନ୍ତି ସେମାନଙ୍କୁ ବି ଡାକିଛୁ, ଆଟଲିଷ୍ଟ ସେମାନେ ଦେଖିଲେ ଇନ୍ସପାୟାର୍ଡ଼ ହେବେ ଆଗକୁ ଭଲ କରିବା ପାଇଁ ଏବଂ ଭଲ କେମିତି ରେଜଲ୍ଟ ହେବ। ଇଚ୍ ଆଣ୍ଡ ଏଭ୍ରି ଡେ ଆମେ ଫଲୋ ଅପ୍ ବି କରିଛୁ ପିଲାମାନଙ୍କୁ ଏ ବର୍ଷ ଯେଉଁ ଏକ୍ଜାମ୍ ଦେଇଛନ୍ତି, ପ୍ଲସ୍ ଏ ବର୍ଷ ଯେଉଁମାନେ 10th ହେଇଛନ୍ତି ସେମାନଙ୍କୁ ଆମେ ମେଣ୍ଟର ଟିଚର୍ ଦେଇକି ବି ଏନକରେଜମେଣ୍ଟ କରାଉଛୁ ରେଜଲ୍ଟ ଭଲ ପାଇଁ।